ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଗରିବ ଲୋକ ଅଛନ୍ତି? Option A Odisha, option B Chhattisgarh, option C Kerala, option D Jharkhand. ତ ଏହାର ସଠିକ୍ ଉତ୍ତର ଝାଡ଼ଖଣ୍ଡ ରାଜ୍ୟରେ ସବୁଠୁ ଅଧିକ ଗରିବ ଲୋକ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କୁକୁର କେଉଁ ଦେଶର ଜାତୀୟ ପଶୁ? Option A Germany, option B Turkey, option C Burma, option D Japan. ଏହାର ସଠିକ୍ ଉତ୍ତର ଅପସନ୍ ସି ବର୍ମା ଦେଶର ଜାତୀୟ ପଶୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଚା ପିଇବା ଆରମ୍ଭ ହୋଇଥିଲା? Option A Bharat, option B ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଇଂଲଣ୍ଡ। ତ ଏହାର ସଠିକ୍ ଉତ୍ତର ଅପସନ୍ ଡି ଇଂଲଣ୍ଡ ଦେଶରେ ଚା ପିଇବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାରେ ସବୁ ପ୍ରକାରର ଭିଟାମିନ୍ ରହିଥାଏ? ଅପସନ୍ ଏ ଗାଜର, ଅପସନ୍ ବି ଆଳୁ, ଅପସନ୍ ସି ସଜନା ଛୁଇଁ, ଅପସନ୍ ଡି ଭେଣ୍ଡି। ତ ଏହାର ସଠିକ୍ ଉତ୍ତର ଅପସନ୍ ସି ସଜନା ଛୁଇଁରେ ସବୁ ପ୍ରକାର ଭିଟାମିନ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କେବେ ବି ଆଖିପତା ପଡ଼ିନଥାଏ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ଠେକୁଆ, ଅପସନ୍ ସି ମାଛ, ଅପସନ୍ ଡି କଙ୍କଡ଼ା। ତ ଏହାର ସଠିକ୍ ଉତ୍ତର ଅପସନ୍ ସି ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ସବୁଠାରୁ ମହଙ୍ଗା ଅଟେ? ଅପସନ୍ ଏ ଗଧ, ଅପସନ୍ ବି ଗାଈ, ଅପସନ୍ ସି ମେଣ୍ଢା, ଅପସନ୍ ଡି ହାତୀ। ତ ଏହାର ସଠିକ୍ ଉତ୍ତର ଅପସନ୍ ଏ ଗଧ। ଗଧ କ୍ଷୀର ସବୁଠାରୁ ମହଙ୍ଗା ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବଳ ବର୍ଷା ପାଣି ହିଁ ପିଇଥାଏ? ଅପସନ୍ ଏ ପାରା, ଅପସନ୍ ବି ମୟୂର, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ଚାତକ। ତ ଏହାର ସଠିକ୍ ଉତ୍ତର ଅପସନ୍ ଡି ଚାତକ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଜିଭରେ କାନ ସଫା କରିଥାଏ? ଅପସନ୍ ଏ ଜିରାଫ, ଅପସନ୍ ବି ହାତୀ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଠେକୁଆ। ସଠିକ୍ ଉତ୍ତର ଅପସନ୍ ଏ ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କାଶ, ଅପସନ୍ ବି ହଇଜା, ଅପସନ୍ ସି ଥଣ୍ଡା, ଅପସନ୍ ଡି ମୁଣ୍ଡବିନ୍ଧା। ତ ଏହାର ସଠିକ୍ ଉତ୍ତର ଅପସନ୍ ସି ଥଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କୁକୁଡ଼ା କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? Option A Nepal, option B Bhutan, option C Sri Lanka, option D Japan. ତ ଏହାର ସଠିକ୍ ଉତ୍ତର ଅପସନ୍ ସି ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ଘରେ କେଉଁ ଗଛ ଲଗାଇଲେ ସାପ ଆସନ୍ତି ନାହିଁ? ଅପସନ୍ ଏ ନିମ୍ବ, ଅପସନ୍ ବି ସର୍ବଗନ୍ଧା, ଅପସନ୍ ସି ଅରଖ, ଅପସନ୍ ଡି ତୁଳସୀ। ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଏହାର ସଠିକ୍ ଉତ୍ତର ଅପସନ୍ ବି ସର୍ବଗନ୍ଧା ଗଛ ଲଗାଇଲେ ସାପ ଆସନ୍ତି ନାହିଁ। ଏମିତି ଇଣ୍ଟରେଷ୍ଟିଂ ଜିକେ ଦେଖିବାକୁ ହେଲେ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।